Good morning Odisha. ଆଜି ଫେବୃଆରୀ 4 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଷ୍ଟ୍ରପତି କହିଲେ, ସଫଳ ନାଗରିକ ହେବା ପାଇଁ ଅତୀତକୁ ଜାଣିବା ଆବଶ୍ୟକ। ଶିକ୍ଷା ଭବିଷ୍ୟତ ପାଇଁ ଏକ ପାସପୋର୍ଟ ଭଳି। ତୁମର ନିଷ୍ଠା ପରିଶ୍ରମ ପାଇଁ ଏହି ସଫଳତା ପାଇପାରିଛ। ଏହା ପଛରେ ତୁମ ପିତାମାତା, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକାଙ୍କ ବଡ଼ ଅବଦାନ ଅଛି। ସଫଳ ନାଗରିକ ହେବା ପାଇଁ ତୁମେ ନିଜର ଅତୀତକୁ ଜାଣ, ଭବିଷ୍ୟତକୁ ବୁଝ। ଯେଉଁ କାମ କରୁଛ ତାହାକୁ ନିଷ୍ଠାର ସହ କର। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ସମାରୋହରେ ଦୀକ୍ଷାନ୍ତ ଭାଷଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କ୍ରୀଡ଼ା କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ ଆଥଲେଟ୍ ଅନୁରାଧା ବିଶ୍ୱାଳ, ସାହିତ୍ୟ କ୍ଷେତ୍ରରେ ଅବଦାନ ପାଇଁ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ପାଇଁ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ। ଏହା ବ୍ୟତୀତ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଶ୍ରେଷ୍ଠ 15 ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ଯାଜପୁର ଗସ୍ତରେ ଯାଇ ନାଭିଗୟାରେ ପିତୃପୁରୁଷଙ୍କ ପିଣ୍ଡଦାନ ଦେଇଛନ୍ତି। ହେଲିପ୍ୟାଡ୍ରୁ ସକାଳେ ତାଙ୍କ ହେଲିକପ୍ଟର ପହଞ୍ଚିବା ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ମା ବିରଜାଙ୍କ ମନ୍ଦିରକୁ ନିଆଯାଇଥିଲା। ପ୍ରଥମେ ରାଷ୍ଟ୍ରପତି ପିଣ୍ଡଦାନ କରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ପୂଜା ହୋଇଥିଲା। ଏଥିରେ ଚାରିଜଣ ସେବାୟତ ବ୍ରାହ୍ମଣ ନିୟୋଜିତ ଥିଲେ। ପିଣ୍ଡଦାନ ପରେ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିଥିଲେ। ଏହାପରେ ବେଢ଼ା ପରିକ୍ରମା କରି ଗଙ୍ଗେଶ୍ୱର, ମୁକ୍ତେଶ୍ୱର, ସଂହାର ଭୈରବ, 108 ଶିବଲିଙ୍ଗ ଓ ପାର୍ଶ୍ୱର ଦେବାଦେବୀଙ୍କ ଦର୍ଶନ କରିଥିଲେ। ଶେଷରେ ମୁକ୍ତିମଣ୍ଡପ ସଭାରେ ଆଶୀର୍ବାଦ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ମନ୍ଦିର ପରିଦର୍ଶନ ସମୟରେ ଚତୁର୍ଦିଗ ବେଦମନ୍ତ୍ର ଉଚ୍ଚାରଣ ଓ ହୁଳହୁଳି ଧ୍ୱନିରେ ଗୁଞ୍ଜରିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବୌଦ୍ଧ ମୂର୍ତ୍ତି ଏବଂ ଟସର ଶାଢ଼ୀ ଉପହାର ଦିଆଯାଇଥିଲା। ରାଜ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ 201 କନ୍ୟାଙ୍କ ଶୁଭ ବିବାହ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ବିବାହ ମଣ୍ଡପରେ କର୍ତ୍ତା ଭାବେ ହୋମକୁଣ୍ଡରେ ଆହୁତି ପ୍ରଦାନ କରି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଆରମ୍ଭ ହୋଇଥିବା ଏହି ମାଙ୍ଗଳିକ ଯୋଜନାରେ ସାମିଲ ହେବା ପାଇଁ କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବ ଏବଂ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଜରୁରୀ। ଯୋଗ୍ୟ କନ୍ୟାଙ୍କୁ 60,000 ଟଙ୍କା ମିଳିବ। 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ କରାଯାଉଛି। 2025-26ରୁ 2029-30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ବଜେଟ୍ରେ 59 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଅବସର ନେବେ ପ୍ରଥମ ବ୍ୟାଚ୍ର 46,000 ଅଗ୍ନିବୀର, ସରକାର କରିପାରନ୍ତି ବଡ଼ ଘୋଷଣା। 2022 ଜୁନ୍ରେ ଅଗ୍ନିପଥ ଯୋଜନା ଅଧୀନରେ ନିଯୁକ୍ତ ପାଇଥିବା 46,000 ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ଚଳିତ ବର୍ଷ ସମାପ୍ତ ହେବାକୁ ଯାଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, 4 ବର୍ଷ ଧରି ସାମରିକ ସେବା ପରେ ଏହି ଯୁବକମାନଙ୍କ ଭବିଷ୍ୟତ କ'ଣ ହେବ? ସରକାର ପୂର୍ବରୁ ସ୍ପଷ୍ଟ କରିଥିଲେ, 4 ବର୍ଷ ପରେ କେବଳ 25% ଅଗ୍ନିବୀର ସେନାରେ ସ୍ଥାୟୀ ନିଯୁକ୍ତି ପାଇବେ। ବଳକା 75% ଚାକିରିରୁ ମୁକ୍ତ ହେବେ। ରିପୋର୍ଟ ଅନୁଯାୟୀ ଗୃହ ମନ୍ତ୍ରଣାଳୟ ଏହି ଅଗ୍ନିବୀରମାନଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ପ୍ରସ୍ତୁତ ହେଉଛି। ମନ୍ତ୍ରଣାଳୟ ବରିଷ୍ଠ ସିଏପିଏଫ୍ ଅଧିକାରୀଙ୍କ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି କମିଟି ଅଗ୍ନିବୀରଙ୍କୁ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବି ଭଳି ଅର୍ଦ୍ଧସାମରିକ ବାହିନୀରେ କିପରି ସ୍ଥାନିତ କରାଯାଇପାରିବ, ସେ ବିଷୟରେ କାମ କରୁଛି। ସିଏପିଏଫ୍ରେ ସିଧାସଳଖ ନିଯୁକ୍ତି ଆସନ 50% ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ କରାଯିବା ନେଇ ଆଲୋଚନା ହେଉଛି। ୟୁମନାମ ଖେମଚନ୍ଦ ସିଂ ହେବେ ମଣିପୁରର ମୁଖ୍ୟମନ୍ତ୍ରୀ। ବିଜେପି ନେତା ୟୁମନାମ ଖେମଚନ୍ଦ ସିଂ ଉତ୍ତର ପୂର୍ବ ରାଜ୍ୟ ମଣିପୁରର 13ତମ ମୁଖ୍ୟମନ୍ତ୍ରୀ ହେବେ। ମଙ୍ଗଳବାର ବିଜେପି ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ନିର୍ବାଚିତ କରାଯାଇଛି। ଏବେ ରାଜ୍ୟପାଳଙ୍କ ସାମ୍ନାରେ ସରକାର ଗଢ଼ିବା ପାଇଁ ଦାବି ଉପସ୍ଥାପନ କରାଯିବ। ଆଜି ଶପଥ ଗ୍ରହଣ ସମାରୋହ ହୋଇପାରେ। ସେହିଭଳି କୁକି ନେତା ନେମଚା କିପଗେନ୍ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେବେ। କାଙ୍ଗପୋକପି ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟିକା କିପଜେନ୍ ପୂର୍ବରୁ ବାଣିଜ୍ୟ ଓ ଶିଳ୍ପ, ବୟନ ଏବଂ ସମବାୟ, ସାମାଜିକ କଲ୍ୟାଣ ଭଳି ବିଭାଗରେ ମନ୍ତ୍ରୀ ରହିଥିଲେ। ଉଲ୍ଲେଖଯୋଗ୍ୟ, 2025 ଫେବୃଆରୀ 9ରେ ବୀରେନ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 4 ଦିନ ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ଆସନ୍ତା 12 ତାରିଖରେ ରାଷ୍ଟ୍ରପତି ଶାସନ ଅବଧି ଶେଷ ହେଉଛି। ରାଜ୍ୟ ବିଧାନସଭାରେ ବିଜେପିର 37 ବିଧାୟକ ଅଛନ୍ତି। ମୋଟ ଆସନ ସଂଖ୍ୟା 60। ଆସନ୍ତା ବର୍ଷ ରାଜ୍ୟରେ ନିର୍ବାଚନ ହେବ। ରାହୁଲଙ୍କ ବୟାନ, କେନ୍ଦ୍ର ଭୟରେ ଦେଶକୁ ବିକ୍ରି କରିଦେଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଜନତାଙ୍କ ପରିଶ୍ରମ ଓ ଝାଳ ରକ୍ତକୁ ସରକାର ବିକ୍ରି କରିଦେଇଛନ୍ତି। ଆମେରିକାରେ ଆଦାନୀଙ୍କ ବିରୋଧରେ ମାମଲା ରହିଛି। ସେମାନେ ମୋଦିଜୀଙ୍କ ଆର୍ଥିକ ଢାଞ୍ଚାକୁ ଟାର୍ଗେଟ କରୁଛନ୍ତି। ଆମେରିକା ଯୋଗୁଁ ସରକାର ଚାପରେ ଅଛନ୍ତି। ଭୟରେ ଦେଶକୁ ବିକ୍ରି କରିଦେଇଛନ୍ତି। ଜବାବରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ରାହୁଲ ଦେଶକୁ ବିଭ୍ରାନ୍ତ କରୁଛନ୍ତି। କୃଷି, ଦୁଗ୍ଧ ଚାଷକୁ ସଂରକ୍ଷିତ ରଖାଯିବ। ଏହି ଚୁକ୍ତିରେ ଉଭୟ ଦେଶ ଖୁବ୍ ଶୀଘ୍ର ମିଳିତ ବୟାନ ଜାରି କରିବେ। ଚୁକ୍ତି ଦ୍ୱାରା ଭାରତର ଅର୍ଥବ୍ୟବସ୍ଥା, 140 କୋଟି ଦେଶବାସୀ ଏବଂ ଗରିବ, ଚାଷୀ, ମତ୍ସ୍ୟଜୀବୀ, ଯୁବପିଢ଼ି, ଭଉଣୀ ଓ ମହିଳାଙ୍କ ନିମନ୍ତେ ନୂଆ ସୁଯୋଗ ଆସିବ। ଏହା ଆମ ସମସ୍ତଙ୍କ ପାଇଁ ବଡ଼ ତଥା ମହତ୍ତ୍ୱପୂର୍ଣ୍ଣ ଚୁକ୍ତି। ପ୍ରୋ ପାଲେଷ୍ଟାଇନ୍ ଷ୍ଟିକର ପାଇଁ ଦୁଇ ଜଣ ବ୍ରିଟିଶ ପର୍ଯ୍ୟଟକଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍। ଦୁଇ ଜଣ ବ୍ରିଟିଶ ପର୍ଯ୍ୟଟକଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ରାଜସ୍ଥାନ ପୁଲିସର କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ନୋଟିସ୍ ଦେଇଛି। ଦୁଇ ପର୍ଯ୍ୟଟକ ପୁଷ୍କରଠାରେ ପାଲେଷ୍ଟାଇନ୍ ସମର୍ଥନରେ ଏବଂ ଇସ୍ରାଏଲ ବିରୋଧରେ ଷ୍ଟିକର ଲଗାଇଥିବା ନଜରକୁ ଆସିଥିଲା। ଇସ୍ରାଏଲର ପାଲେଷ୍ଟାଇନ୍ ଆକ୍ରମଣ ବିରୋଧରେ ଲୋକଙ୍କ ମଧ୍ୟରେ ପ୍ରଚାର ପାଇଁ ସେମାନେ ଏହି ପନ୍ଥା ଆଦରିଥିଲେ। ଗତ ଜାନୁଆରୀ 21 ତାରିଖରେ ଏହି ପୋଷ୍ଟରଗୁଡ଼ିକ ପୁଲିସର ନଜରକୁ ଆସିଥିଲା। ଏହାପରେ ସିଆଇଡିକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା, ଲ୍ୟୁଇସି ଗାବ୍ରିଏଲ ଦି ଏବଂ ଆନୁଏସି ଏମା କ୍ରିଷ୍ଟିନି ଏହି ପୋଷ୍ଟର ଲଗାଇଛନ୍ତି। ଉଲ୍ଲେଖଯୋଗ୍ୟ, ପୁଷ୍କର ମେଳାକୁ ପ୍ରତିବର୍ଷ 11,000ରୁ ଅଧିକ ଇସ୍ରାଏଲ ପର୍ଯ୍ୟଟକ ଆସିଥାନ୍ତି। ଏବେ ବି ପୁଷ୍କର ସହରରେ 2000ରୁ ଅଧିକ ଇସ୍ରାଏଲ ରହିଛନ୍ତି। ୟୁକ୍ରେନ ଉପରେ ରୁଷର ପୁଣି ପ୍ରଚଣ୍ଡ ଆକ୍ରମଣ, 70 ମିସାଇଲ, 50 ଡ୍ରୋନ୍ ବ୍ୟବହାର। ୟୁକ୍ରେନ ଉପରେ ମଙ୍ଗଳବାର ରୁଷ ପକ୍ଷରୁ ପୁଣି ଥରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ଆକ୍ରମଣରେ 70ଟି ମିସାଇଲ ଓ 450ଟି ଡ୍ରୋନ୍ ବ୍ୟବହାର ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ମିସାଇଲ ମାଡ଼ରେ କିଭ୍ ସହରର ପ୍ରାୟ 1000ରୁ ଅଧିକ ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଛି। ଅତି କମ୍ରେ 9 ଜଣ ଆହତ ହୋଇଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। -20 ଡିଗ୍ରୀ ଥଣ୍ଡାରେ ଲୋକମାନେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଆକ୍ରମଣରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଏକ ସ୍ମୃତି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନର କେତେକ ଶକ୍ତି ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। କେତେକ ବାଲିଷ୍ଟିକ୍ ମିସାଇଲ ମଧ୍ୟ ରୁଷ ମାଡ଼ କରିଥିଲା। ୟୁକ୍ରେନର ଅନେକ ଗୁଡ଼ିଏ ସହର ଉପରେ ଡ୍ରୋନ୍ ଦ୍ୱାରା ଏକକାଳୀନ ଆକ୍ରମଣ ହୋଇଥିଲା। ଅଷ୍ଟ୍ରେଲିଆରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଚୋରି। ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହର ଅନ୍ତର୍ଗତ ରୋଭିଲେଠାରେ ଅଷ୍ଟ୍ରେଲୀୟ ଭାରତୀୟ କମ୍ୟୁନିଟି ସେଣ୍ଟର ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ମହାତ୍ମା ଗାନ୍ଧୀଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ କେହି ଚୋରି କରି ନେଇଯାଇଛି। ନୂଆଦିଲ୍ଲୀରେ ଥିବା Indian Council for Cultural Relation ପକ୍ଷରୁ ଏହି ପ୍ରତିମୂର୍ତ୍ତିଟି ଉପହାର ଦିଆଯାଇଥିଲା। ଅଷ୍ଟ୍ରେଲିଆରେ ବସବାସ କରୁଥିବା ଭାରତୀୟ ସମୁଦାୟଙ୍କ ସଂସ୍କୃତି, ପରମ୍ପରା ଓ ଇତିହାସର ପ୍ରତୀକ ଥିଲା ଏହି ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତିଟିକୁ ସୋମବାର ବିଳମ୍ବିତ ରାତି 12ଟା 50ରେ କେହି ଚୋରି କରିନେଇଛି। ଏହା ସମ୍ପୂର୍ଣ୍ଣ ବ୍ରୋଞ୍ଜରେ ହୋଇଥିଲା ବେଳେ ଓଜନ ଥିଲା 426 କିଲୋଗ୍ରାମ। ଅଷ୍ଟ୍ରେଲିଆର ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏହାର ଭିଡିଓ ସାମ୍ନାକୁ ଆସିଛି। ସେଥିରେ ଦେଖିବାକୁ ମିଳିଛି କି ପ୍ରତିମୂର୍ତ୍ତିଟିର ପାଦ ଉପରୁ କେହି କାଟି ନେଇଛି। କେବଳ ପାଦର କିଛି ଅଂଶ ବାକି ରହିଛି। 2021 ନଭେମ୍ବର 12ରେ ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏହାର ଉଦ୍ଘାଟନ କରିଥିଲେ। ମଥୁରା ମନ୍ଦିରରେ ମୁସଲମାନଙ୍କୁ ଠିକା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଚିଠି ଲେଖିଲେ ସନ୍ଥ। ଉତ୍ତରପ୍ରଦେଶର ମଥୁରାର ବାଙ୍କେବିହାରୀ ମନ୍ଦିରରେ ଷ୍ଟିଲ୍ ରେଲିଂ କାର୍ଯ୍ୟ ପାଇଁ ଜଣେ ମୁସଲମାନ ଠିକାଦାରଙ୍କ ସହ ଚୁକ୍ତି ହୋଇଛି, ଯାହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ସନ୍ଥ ସମ୍ପ୍ରଦାୟ ଏବଂ ଲୋକମାନେ ଏହା ଉପରେ ଆପତ୍ତି ଉଠାଇ ପ୍ରତିବାଦ ଆରମ୍ଭ କରିଛନ୍ତି। ଫଳାହାରୀ ମହାରାଜ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖି ଚୁକ୍ତିନାମା ବାତିଲ ସହ ତଦନ୍ତ ଦାବି କରିଛନ୍ତି। ଏହି ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଯେଉଁଠାରେ ଭଗବାନ ରାଧାକୃଷ୍ଣ ମହାରସ ଓ ମାଖନ ଚୋରି ଲୀଳା କରିଥିଲେ, ସେଠାରେ ବାଙ୍କି ବିହାରୀ ବାସ କରନ୍ତି। ସେହି ସ୍ଥାନକୁ ଗୋମାଂସ ଭକ୍ଷଣକାରୀ ଏବଂ ସନାତନ ଧର୍ମର ବିରୋଧୀମାନଙ୍କ ଆସିବାକୁ ସେ ସହ୍ୟ କରିବେ ନାହିଁ। ଆମର କୃଷ୍ଣ ମଧ୍ୟ କ୍ରୋଧିତ ହେବେ। ଏହି ଲୋକମାନେ ହିନ୍ଦୁମାନଙ୍କୁ ନାସ୍ତିକ ବୋଲି କୁହନ୍ତି। ମନ୍ଦିର ପରିସରର 1 କିଲୋମିଟର ମଧ୍ୟରେ ଏପରି ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଫଳାହାରୀ ମହାରାଜ କହିଛନ୍ତି। ରାହୁଲଙ୍କ ଭାଷଣକୁ ନେଇ ଲୋକସଭାରେ ହଟ୍ଟଗୋଳ, 8 ସାଂସଦ ନିଲମ୍ବିତ। ବଜେଟ୍ ଅଧିବେଶନ ବେଳେ ମଙ୍ଗଳବାର ଲୋକସଭାରେ ପ୍ରବଳ ହଟ୍ଟଗୋଳ ସ୍ଥିତି ଉପୁଜିଥିଲା। ଏହି ସମୟରେ ଗୃହର ଅଧ୍ୟକ୍ଷଙ୍କ ଚୌକି ଉପରକୁ କାଗଜ ଫିଙ୍ଗିବାରୁ 8 ବିରୋଧୀ ସାଂସଦଙ୍କୁ ସମ୍ପୂର୍ଣ୍ଣ ଅଧିବେଶନରୁ ସସ୍ପେଣ୍ଡ କରାଯାଇଛି। ଏମାନଙ୍କ ମଧ୍ୟରେ କଂଗ୍ରେସରୁ 7 ଏବଂ ସିପିଆଇଏମ୍ରୁ ଜଣେ ସାଂସଦ ରହିଛନ୍ତି। ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡ କରାଯିବାରୁ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। ଏହାପରେ ଗୃହ କାର୍ଯ୍ୟକୁ ବୁଧବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଉଲ୍ଲେଖଯୋଗ୍ୟ, ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ଲଗାତାର ଦ୍ୱିତୀୟ ଦିନ ହଙ୍ଗାମା ହୋଇଥିଲା। ରାହୁଲ ପୂର୍ବତନ ସେନାମୁଖ୍ୟ ଏମ୍.ଏମ୍. ନରୱଣେଙ୍କ ଅପ୍ରକାଶିତ ପୁସ୍ତକ ଉପରେ ଲିଖିତ ନିବନ୍ଧକୁ ଗୃହରେ ଦେଖାଇଥିଲେ। ଏହା ଭାରତ ଚୀନ ସୀମା ବିବାଦ ଉପରେ ଥିଲା, ତେଣୁ ପ୍ରବଳ ହଙ୍ଗାମା ହୋଇଥିଲା। ଗୃହ ମଧ୍ୟରୁ ବାହାର କରିଦିଆଯିବା ପରେ ଏହି 8 ଜଣ ସାଂସଦ ସଂସଦ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ।
ମିଆଁମାରରେ ଭୂକମ୍ପ, କୋଲକାତା, ଢାକା ବି ଥରିଲା। ମିଆଁମାରରେ ମଙ୍ଗଳବାର ସନ୍ଧ୍ୟାରେ ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ମାତ୍ରା ଥିଲା 5.9। ଏହା ପ୍ରଭାବରେ ବାଂଲାଦେଶର ଅଧିକାଂଶ ଅଞ୍ଚଳ ଏବଂ କୋଲକାତା ମଧ୍ୟ ଥରିଥିଲା। ମିଆଁମାରର ଆକିଆବଠାରୁ 70 କିଲୋମିଟର ଦୂରରେ, ଭୂଇଁରୁ 10 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ଥିଲା। ବିଗତ 80 ଘଣ୍ଟା ମଧ୍ୟରେ ଏହା ମିଆଁମାରରେ ତୃତୀୟ ଭୂକମ୍ପ। 24 ଘଣ୍ଟା ମଧ୍ୟରେ ବାଂଲାଦେଶରେ ମଧ୍ୟ ଦ୍ୱିତୀୟ ଭୂକମ୍ପ ହୋଇଛି। କୋଲକାତାରେ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଝଟକା ଆଶଙ୍କା ରହିଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଇପ୍ୟାକ୍ ମାମଲାର ଶୁଣାଣି ଘୁଞ୍ଚିଲା, 10ରେ ହେବ ଶୁଣାଣି। ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ବା ଆଇପ୍ୟାକ୍ର କୋଲକାତାସ୍ଥିତ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଘୁଞ୍ଚିଛି। ଆସନ୍ତା 10 ତାରିଖରେ ଶୁଣାଣି ହେବ ବୋଲି ଅଦାଲତ ଧାର୍ଯ୍ୟ କରିଛନ୍ତି। କୋଇଲା ଦୁର୍ନୀତି ସହ ଜଡ଼ିତ ମାମଲାରେ ଗତ ଜାନୁଆରୀ 8ରେ ଇଡି ଏହି ଚଢ଼ାଉ କରିଥିଲା, ଯାହାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧ କରିଥିଲେ। ମମତାଙ୍କ IT head ମୁଖ୍ୟ ପ୍ରତୀକ ଜୈନଙ୍କ ଅଫିସ ଆଇପ୍ୟାକ୍ରେ ଚଢ଼ାଉ କରି ଇଡି ତାଙ୍କ ଦଳର ତଥ୍ୟ ହାତେଇବାକୁ ଯୋଜନା କରିଥିବା ଟିଏମ୍ସି ସୁପ୍ରିମୋ କହିଥିଲେ। ଏଥିସହ ମମତା ସେଠାରୁ କିଛି କାଗଜପତ୍ର ସାଙ୍ଗରେ ନେଇ ପଳାଇଥିଲେ। ମମତା ଏନେଇ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଇଡି ଦସ୍ତାବିଜ ଚୋରି କରିଥିବା ଅଭିଯୋଗ ଆଣିଥିଲେ। କିନ୍ତୁ ହାଇକୋର୍ଟ ମମତାଙ୍କ ପିଟିସନ ଖାରଜ କରିଦେଇଥିଲେ। ଗୁଳିକାଣ୍ଡ ଘଟଣାରେ କାନାଡାରେ ତିନି ଭାରତୀୟ ଗିରଫ। ସରେର ଏକ ବାସଭବନ ବାହାରେ ଗୁଳିକାଣ୍ଡ ଘଟଣାରେ କାନାଡାରେ ତିନି ଜଣ ଭାରତୀୟଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ହରଜୋତ ସିଂ, ତରଣବୀର ସିଂ ଓ ଦୟାଜିତ ସିଂ। କାନାଡିଆନ କ୍ରିମିନାଲ କୋଡ୍ ଅନୁଯାୟୀ ଏକ ସ୍ଥାନରେ ଗୁଳି ଚଳାଇବା ଅଭିଯୋଗରେ ସେମାନେ ଗିରଫ ହୋଇଛନ୍ତି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ତିନି ଜଣଙ୍କୁ ପୁଲିସ ହେଫାଜତକୁ ପଠାଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ରବିବାର ଅପରାହ୍ନରେ ଏହି ତିନି ଜଣ କାନାଡାର କ୍ରେସେଣ୍ଟ ରୋଡ୍ ଏବଂ 132 ଷ୍ଟ୍ରିଟ୍ ନିକଟରେ ଏକ ବାସଭବନ ବାହାରେ ଗୁଳି ଫୁଟାଇଥିଲେ। ସୂଚନା ପାଇ ସରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲା। ପରବର୍ତ୍ତୀ ସମୟରେ ଏହି ତିନି ଜଣଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ପ୍ରକାଶଯୋଗ୍ୟ, ଏଥିପୂର୍ବରୁ ଜାନୁଆରୀ 26ରେ ଅନ୍ୟ ଏକ ଗୁଳିକାଣ୍ଡ ଘଟଣାରେ ହର୍ଷଦୀପ ସିଂ ଓ ହଂସପ୍ରୀତ ସିଂ ନାମକ ଅନ୍ୟ ଦୁଇ ଜଣ ଭାରତୀୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ଅଖିଳେଶଙ୍କ ସମାଲୋଚନା, କହିଲେ ବିଜେପି ବିଦେଶୀଙ୍କ ଏଜେଣ୍ଟ ଥିଲା। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ କେନ୍ଦ୍ର ସରକାର ଏବଂ ବିଜେପି ଉପରେ କଠୋର ଆକ୍ରମଣ କରିଛନ୍ତି। ଅଖିଳେଶ ଏହାକୁ କୃଷକମାନଙ୍କ ଉପରେ ଏକ ବଡ଼ ଆକ୍ରମଣ ଭାବରେ ବର୍ଣ୍ଣନା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସେ କହିଛନ୍ତି, ବିଜେପି ପୁଣି କୃଷକଙ୍କ ଉପରେ ଆକ୍ରମଣ କରିଛି। ମୋଦି ସରକାର ଉତ୍ତର ଦେବା ଉଚିତ ଯେ ଚାପ କ'ଣ ଥିଲା। ଆମେରିକୀୟ କୃଷି ଉତ୍ପାଦ ଏବଂ ଖାଦ୍ୟଶସ୍ୟ ପାଇଁ ଭାରତର ବଜାର ଖୋଲି ଦିଆଗଲା। କୃଷି ଉପରେ ନିର୍ଭର କରୁଥିବା ଆମ ଦେଶର 70% ଜନସଂଖ୍ୟା ସହିତ ଏହା ବିଶ୍ୱାସଘାତକତା ହେଲା। ଧୀରେ ଧୀରେ ଆମର ଚାଷୀଙ୍କ ଚାଷ ଏବଂ ଆୟକୁ ହ୍ରାସ କରିବ। ଧନୀ ଏବଂ କର୍ପୋରେଟରଙ୍କୁ ସେମାନଙ୍କ ଜମି ବିକ୍ରୟ କରିବାକୁ ଚାଷୀଙ୍କୁ ବାଧ୍ୟ କରିବ। ବିଜେପି ଏବଂ ଏହାର ସହଯୋଗୀମାନେ ସ୍ୱାଧୀନତା ପୂର୍ବରୁ ମଧ୍ୟ ବିଦେଶୀଙ୍କ ଏଜେଣ୍ଟ ଥିଲେ। ନୀତିଶଙ୍କ ପାଦ ଛୁଇଁ ଶପଥ ନେଲେ ବାହୁବଳୀ ବିଧାୟକ ଅନନ୍ତ ସିଂ। ବିହାରର ବାହୁବଳୀ ନେତା ଅନନ୍ତ ସିଂ ମଙ୍ଗଳବାର ବିଧାୟକ ଭାବରେ ଶପଥ ଗ୍ରହଣ କରିଛନ୍ତି। ଦୁଲାର ଚାନ୍ଦ ଯାଦବ ହତ୍ୟା ମାମଲା ସହ ଜଡ଼ିତ ଅନନ୍ତ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ଜେଲ୍ର ଏକ ଆମ୍ବୁଲାନ୍ସରେ ତାଙ୍କୁ ବିଧାନସଭା ଅଣାଯାଇଥିଲା। ଅନନ୍ତ କପାଳରେ ଲମ୍ବା ତିଲକ ଓ କଳା ଚଷମା ପିନ୍ଧିଥିଲେ। ସେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ବିଧାନସଭା ବାଚସ୍ପତି ପ୍ରେମ କୁମାର ତାଙ୍କୁ ଶପଥ ପାଠ କରାଇଥିଲେ, କିନ୍ତୁ ସେ ଏହାକୁ ନ ପଢ଼ି ଶପଥ ଗ୍ରହଣ କରିଥିଲେ। ଏହାପରେ ଅନନ୍ତଙ୍କୁ ଜେଲକୁ ଫେରିବାକୁ ପଡ଼ିଥିଲା। ତେବେ ଯିବା ସମୟରେ ସେ ଗଣମାଧ୍ୟମକୁ କହିଥିଲେ ଯେ ମୁଁ ଏହି ହତ୍ୟା ମାମଲାରେ ନିର୍ଦ୍ଦୋଷ, ତଦନ୍ତ ଚାଲିଛି, ନ୍ୟାୟ ନିଶ୍ଚିତ ପାଇବି। ଉଲ୍ଲେଖଯୋଗ୍ୟ, ଅନନ୍ତ ଜେଡିୟୁ ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। ତେବେ ନିର୍ବାଚନ ସମୟରେ ଦୁଲାର ଚାନ୍ଦଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଅନନ୍ତ 3 ମାସ ଧରି ଜେଲରେ ଅଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ବାମପନ୍ଥୀ ଓ କଂଗ୍ରେସ ମଧ୍ୟରେ ହୋଇପାରେ ମେଣ୍ଟ। ଆଉ କିଛି ମାସ ପରେ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏସ୍ଆଇଆର୍ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ରାଜନୈତିକ ସମୀକରଣ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏହି ଅବସରରେ ବାମପନ୍ଥୀ ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ହୋଇପାରେ ବୋଲି କୁହାଯାଇଛି। ଏ ସମ୍ପର୍କରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମହମ୍ମଦ ସଲିମ କହିଛନ୍ତି, ବାମପନ୍ଥୀ ସହିତ ଚୁକ୍ତି କରିବାକୁ ହେଲେ ଆମକୁ ପ୍ରଥମେ ଆମର ରାଜନୀତି ସ୍ପଷ୍ଟ କରିବାକୁ ପଡ଼ିବ। ସେହି ରାଜନୀତି ବିଜେପି ଏବଂ ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ବିରୋଧୀ, ସାମ୍ପ୍ରଦାୟିକତା ବିରୋଧୀ ହୋଇଥିବା ଆବଶ୍ୟକ। ଆମେ ଟିଏମ୍ସି ଆଗରେ ମୁଣ୍ଡ ନୁଆଇ ନାହୁଁ। ଆମେ ସେହି କଂଗ୍ରେସ କର୍ମୀମାନଙ୍କୁ ସମ୍ମାନ କରୁ, ଯେଉଁମାନେ ସିପିଆଇଏମ୍ ପରି ମାଡ଼, ଲାଠିଚାର୍ଜ, ଜେଲ୍ ଓ ଜରିମାନା ଭୋଗ କରିଛନ୍ତି, କିନ୍ତୁ ଟିଏମ୍ସିରେ ଆଦୌ ଯୋଗ ଦେଇନାହାନ୍ତି। ବାମମୋର୍ଚ୍ଚା ବାହାରେ ଥିବା ଦଳଗୁଡ଼ିକ ସହିତ ଆଲୋଚନା କରୁଛୁ। କୋର୍ଟ ପରିସରରେ ବଳାତ୍କାର ଅଭିଯୁକ୍ତଙ୍କୁ ନିର୍ଦ୍ଧୁମ ପିଟିଲେ ଓକିଲ।
ମଧ୍ୟପ୍ରଦେଶର ଭୋପାଳ ଜିଲ୍ଲା କୋର୍ଟ ପରିସରରେ ଓକିଲମାନେ ଜଣେ ନାବାଳିକା ବଳାତ୍କାର ଅଭିଯୁକ୍ତକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ସ୍ଥାନୀୟ ପୁଲିସ ଅଭିଯୁକ୍ତ ଓସାପ ଅଲ୍ଲୀ ଖାନଙ୍କୁ କୋର୍ଟରେ ହାଜର କରାଇବାକୁ ନେଉଥିଲା। ସେଠାରେ ଉପସ୍ଥିତ ଓକିଲମାନେ ଅଭିଯୁକ୍ତକୁ ଘେରି ପକାଇଥିଲେ ଏବଂ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ପରେ ପୋଲିସ ସହ ମଧ୍ୟ ଓକିଲ ମୁହାଁମୁହିଁ ହୋଇଥିଲେ। ଏହାର ଭିଡିଓ ସାମ୍ନାକୁ ଆସିଛି। ପୁଲିସ ବଳ ପ୍ରୟୋଗ କରି ସେଠାରୁ ଅଭିଯୁକ୍ତଙ୍କୁ ସୁରକ୍ଷିତ ବାହାର କରିଥିଲା। ଅଭିଯୁକ୍ତ ଏକାଦଶ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ତାଙ୍କ ବାନ୍ଧବୀଙ୍କ ଜରିଆରେ ଚିହ୍ନା ପରିଚିତ ହୋଇଥିଲା। ଛାତ୍ରୀଙ୍କ ବାନ୍ଧବୀଙ୍କୁ ଦେଖା କରିବାକୁ ଓସାପ ଅଧିକାଂଶ ସମୟରେ ସ୍କୁଲକୁ ଯାଉଥିଲା। ଗତବର୍ଷ ଜୁଲାଇରେ ଅଭିଯୁକ୍ତ ସମ୍ପୃକ୍ତ ଛାତ୍ରୀଙ୍କୁ ଭୋପାଳ ବୁଲାଇବା ନେବା ବାହାନାରେ ଡାକି ନେଇ କାରରେ ନିଛାଟିଆ ସ୍ଥାନରେ ବଳାତ୍କାର କରିଥିଲା। ଏହାର ଭିଡିଓ ମଧ୍ୟ ବନାଇଥିଲା। ପରେ ବ୍ଲାକମେଲ ମଧ୍ୟ କରିଥିଲା। ରାଜ୍ୟରେ ଲଘୁ ଖଣିଜ ପାଇଁ ନୂଆ ଗାଇଡଲାଇନ୍, ଇ ଲଟେରୀରେ ମିଳିବ ଖଣି। ରାଜ୍ୟ ସରକାର ବାଲି, ମୋରମ ଓ ଚିପ୍ସ ଭଳି ଲଘୁ ଖଣିଜ ଉତ୍ତୋଳନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ପୂର୍ବରୁ ଖଣିର ଲିଜ୍ ଆବଣ୍ଟନ ପାଇଁ ନିଲାମ ହେଉଥିଲା, କିନ୍ତୁ ଏବେ ନିଲାମ ବ୍ୟବସ୍ଥା ହଟାଇ ଇ ଲଟେରୀ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ପ୍ରକ୍ରିୟା ଦ୍ୱାରା ପୂରା ଖଣି ଆବଣ୍ଟନ ହେବ। କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଅଧୀନରେ ଥିବା ମେଟାଲ ସ୍କ୍ରାପ୍ ଟ୍ରେଡ୍ କର୍ପୋରେସନ ପୋର୍ଟାଲରେ ଏହି ଇ ଲଟେରୀ ବ୍ୟବସ୍ଥା ହେବ। ଲିଜ୍ଧାରୀ କେତେ ବାଲି, ମୋରମ, ଚିପ୍ସ ଉତ୍ତୋଳନ କରିବେ, ତାହା ମଧ୍ୟ ନିର୍ଦ୍ଧାରିତ ହେବ। ଏଥିପାଇଁ ସର୍ବାଧିକ ପରିମାଣ ଲାଗୁ ହେବ। ସେମାନେ ସେତିକି ଉତ୍ତୋଳନ ନ କଲେ ବି ତା ଉପରେ ରୟାଲ୍ଟି ବା ଅତିରିକ୍ତ ଶୁଳ୍କ ଦେବେ। ଲିଜ୍ଧାରୀମାନେ ଆଉ ମନ ଇଚ୍ଛା ବାଲି ବା ଚିପ୍ସ ଦର ବଢ଼ାଇ ପାରିବେନି। ସେମାନେ କେତେ ଟଙ୍କାରେ ବିକିବେ, ସେଥିପାଇଁ ସରକାର ଦର ଧାର୍ଯ୍ୟ କରିଛନ୍ତି। ଓପନ୍ ଏଆଇ ଏବଂ ଏନ୍ଭିଡିଆ ମଧ୍ୟରେ ବିବାଦ, ଜାଣନ୍ତୁ କ'ଣ ରହିଛି ସତ୍ୟତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁନିଆର ଦୁଇ ପ୍ରମୁଖ ସଂସ୍ଥା ଓପନ୍ ଏଆଇ ଏବଂ ଏନ୍ଭିଡିଆ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା ଚର୍ଚ୍ଚା ହେଉଛି। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ଓପନ୍ ଏଆଇ ଏନ୍ଭିଡିଆର କିଛି ଚିପ୍ର କାର୍ଯ୍ୟଦକ୍ଷତାକୁ ନେଇ ଅସନ୍ତୁଷ୍ଟ ଅଛି ଏବଂ ଗତବର୍ଷଠାରୁ ଏଏମ୍ଡି ଭଳି ଅନ୍ୟ ବିକଳ୍ପ ଖୋଜୁଛି। ବିଶେଷ କରି ଚାଟ୍ ଜିପିଟିର ତୁରନ୍ତ ଉତ୍ତର ଦେବା ପ୍ରକ୍ରିୟାରେ ଏନ୍ଭିଡିଆ ଚିପ୍ର ଗତିକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏନ୍ଭିଡିଆ ମଧ୍ୟ ଓପନ୍ ଏଆଇରେ ହେବାକୁ ଥିବା ପୁଞ୍ଜିନିବେଶ ପରିମାଣ କମାଇବାକୁ ଯୋଜନା କରୁଛି। ଏନ୍ଭିଡିଆ ସିଇଓ ଜେନସେନ୍ ହୁଆଙ୍ଗ ଓପନ୍ ଏଆଇର ବ୍ୟବସାୟିକ ଶୈଳୀକୁ ସମାଲୋଚନା କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଯଦିଓ ଉଭୟ କମ୍ପାନୀର ସିଇଓ ସାମ୍ ଅଲ୍ଟମ୍ୟାନ୍ ଏବଂ ଜେନସେନ୍ ହୁଆଙ୍ଗ ଏହି ତିକ୍ତତାକୁ ସର୍ବସାଧାରଣରେ ଅସ୍ୱୀକାର କରିଛନ୍ତି, ତଥାପି ନିବେଶ ଏବଂ ବୈଷୟିକ କାରଣକୁ ନେଇ ଦୁଇ କମ୍ପାନୀ ମଧ୍ୟରେ ଦୂରତା ବଢ଼ୁଥିବା ସଂକେତ ମିଳୁଛି। ସେନା ପାଇଁ ପୁଣି ହେଲିକପ୍ଟର ଯୋଗାଇବ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ। ଲାଞ୍ଚ ମାମଲାରେ କ୍ଲିନ୍ ଚିଟ୍ ମିଳିବାର ପ୍ରାୟ 5 ବର୍ଷ ପରେ ଇଟାଲୀ କମ୍ପାନୀ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ପ୍ରବେଶ କରିବାକୁ ଯାଉଛି। କମ୍ପାନୀ ସେନାକୁ ପୁଣି ହେଲିକପ୍ଟର ଯୋଗାଇ ଦେବ। ଏକଦା ଏହି କମ୍ପାନୀ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ସହ ଯୋଡ଼ି ହୋଇଥିଲା। ଏହା ପ୍ରାୟ ଏକ ଦଶନ୍ଧି ପର୍ଯ୍ୟନ୍ତ ଭାରତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ଏବେ ଅଗଷ୍ଟାର ମୂଳ କମ୍ପାନୀ ଲିଓନାର୍ଡୋ ସହ ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ର ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଜାଲିଆତି 3600 କୋଟି ଟଙ୍କାର ଏକ ଭିଭିଆଇପି ହେଲିକପ୍ଟର କ୍ରୟ ଘୋଟାଲା। 2010ରେ ତତ୍କାଳୀନ ୟୁପିଏ ସରକାର ବେଳେ କମ୍ପାନୀ ବିରୋଧରେ 12 AW101 helicopter କିଣାରେ ଭାରତୀୟ ବାୟୁସେନା ଅଧିକାରୀ ଓ ମଧ୍ୟସ୍ଥିଙ୍କୁ ପ୍ରାୟ 360 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଥିଲା। ଭାରତ ସରକାର ପରେ ବୁଝାମଣାକୁ ରଦ୍ଦ କରିବା ସହ କମ୍ପାନୀକୁ କଳା ତାଲିକାଭୁକ୍ତ କରିଥିଲେ। କିନ୍ତୁ ପ୍ରମାଣ ଅଭାବରୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡକୁ କ୍ଲିନ୍ଚିଟ୍ ମିଳିଥିଲା। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ସେୟାରକୁ ନେଇ ମେଟାକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ସେୟାର କରିବା ମାମଲାକୁ ନେଇ ମେଟାକୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ମଙ୍ଗଳବାର ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ କହିଥିଲେ ଯେ ଆମେ ବ୍ୟବହାରକାରୀଙ୍କ ସୂଚନାର ବାଣିଜ୍ୟିକ ବ୍ୟବହାରକୁ ଅନୁମତି ଦେବୁ ନାହିଁ। ଏହି କୋର୍ଟ ସାଧାରଣ ଲୋକଙ୍କ ପାଇଁ, କୋଟି କୋଟି ଟଙ୍କାର କୌଣସି ଅନ୍ତର୍ଜାତୀୟ କମ୍ପାନୀ ପାଇଁ ନୁହେଁ। ନାଗରିକଙ୍କ ଗୋପନୀୟତା ଏକ ମୌଳିକ ଅଧିକାର। ସିଜେଆଇ ସୂର୍ଯ୍ୟକାନ୍ତ କଡ଼ା ଶବ୍ଦରେ ମେଟାର ଓକିଲଙ୍କୁ ପଚାରିଥିଲେ ଯେ ଆପଣ ଡାଟା ସେୟାର କରିବାକୁ ଅନିଚ୍ଛୁକ ବ୍ୟବହାରକାରୀଙ୍କୁ ବାଦ୍ ଦେବାର ବିକଳ୍ପ ଦେବେ, କିନ୍ତୁ କ'ଣ ରାସ୍ତା ପାର୍ଶ୍ୱର ଫଳ ବିକ୍ରେତା ଆପଣଙ୍କ ନିୟମ ବୁଝିପାରିବେ? ଆପଣଙ୍କ ନିୟମ ଏତେ ଜଟିଳ ଭାଷାରେ ଲେଖାଯାଇଛି ଯେ ଆମେ ମଧ୍ୟ ସେଗୁଡ଼ିକୁ ବୁଝିପାରିବୁ ନାହିଁ। ଏହା ଏକ ପ୍ରକାରର ଚୋରି ଅଟେ। ଆମେ ଏହାକୁ ଅନୁମତି ଦେବୁ ନାହିଁ। ବ୍ୟବହାରକାରୀମାନେ ଏପରି ଆପ୍ ପ୍ରତି ଆଗ୍ରହୀ ହୋଇଗଲେଣି ଯେ ସେମାନଙ୍କର ଅସହାୟତାକୁ ଶୋଷଣ କରାଯାଉଛି ବୋଲି ସିଜେଆଇ କହିଥିଲେ। ନାସାର Artemis 2 mission wet dress rehearsal ସମ୍ପନ୍ନ, ମାର୍ଚ୍ଚରେ ଉତ୍କ୍ଷେପଣ ସମ୍ଭାବନା। ନାସାର ଗୁରୁତ୍ୱପୂର୍ଣ୍ଣ ଚନ୍ଦ୍ର ଅଭିଯାନ ଆର୍ଟେମିସ୍ 2 ପାଇଁ ୱେଟ୍ ଡ୍ରେସ୍ ରିହର୍ସାଲ ମଙ୍ଗଳବାର ସକାଳେ ସମ୍ପନ୍ନ ହୋଇଛି। ଏହି ପରୀକ୍ଷଣ ସମୟରେ ଏସ୍ଏଲ୍ଏସ୍ ରକେଟ୍ରେ କ୍ରାୟୋଜେନିକ୍ ଇନ୍ଧନ ସଫଳତାର ସହ ଭରାଯାଇଥିଲା।
ତେବେ ଏକ ତରଳ ହାଇଡ୍ରୋଜେନ୍ ଲିକ୍ ଚିହ୍ନଟ ହେବା ପରେ କାଉଣ୍ଟଡାଉନକୁ ନିର୍ଦ୍ଧାରିତ ସମୟର 5 ମିନିଟ୍ 15 ସେକେଣ୍ଡ ପୂର୍ବରୁ ବନ୍ଦ କରାଯାଇଥିଲା। ପରୀକ୍ଷଣ ସମୟରେ ଥଣ୍ଡା ପାଗ ଯୋଗୁଁ କ୍ୟାମେରା ଏବଂ ଅଡିଓ ଯୋଗାଯୋଗରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ନାସା ଇଞ୍ଜିନିୟରମାନେ ଏବେ ସମସ୍ତ ତଥ୍ୟର ଯାଞ୍ଚ କରୁଛନ୍ତି। ଯଦି କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, ତଥାପି ମାର୍ଚ୍ଚ ମାସରେ ଏହି ମିଶନ ଉତ୍କ୍ଷେପଣ ହେବାର ସମ୍ଭାବନା ରହିଛି। ଏହି ମିଶନରେ ଚାରି ଜଣ ମହାକାଶଚାରୀ ସାମିଲ ଅଛନ୍ତି। ସେୟାର ବଜାରରେ ବଡ଼ ଉତ୍ସାହ, ସେନ୍ସେକ୍ସ 2000 ପଏଣ୍ଟ ବୃଦ୍ଧି। ଭାରତ ଏବଂ ଆମେରିକା ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ମଙ୍ଗଳବାର ଭାରତୀୟ ସେୟାର ବଜାରରେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ମଙ୍ଗଳବାର ବଜାର ବନ୍ଦ ହେବା ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 2072 ପଏଣ୍ଟ ବୃଦ୍ଧି ପାଇ 83,739 ସ୍ତରରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି 639 ପଏଣ୍ଟ ବଢ଼ି 25,728 ସ୍ତରରେ ବନ୍ଦ ହୋଇଛି। ଆମେରିକା ଭାରତୀୟ ପଣ୍ୟ ଉପରୁ ଆମଦାନୀ ଶୁଳ୍କ 50 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିବା ପରେ ନିବେଶକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହାର ସକାରାତ୍ମକ ପ୍ରଭାବରେ ଭାରତୀୟ ମୁଦ୍ରା ଟଙ୍କା ମଧ୍ୟ 1.28 ଟଙ୍କା ମଜବୁତ ହୋଇ 90.25 ସ୍ତରକୁ ଆସିଛି। ରିଅଲ୍ଟି, ଫାର୍ମା ଏବଂ ବ୍ୟାଙ୍କିଂ କ୍ଷେତ୍ରର ସେୟାରଗୁଡ଼ିକରେ ସର୍ବାଧିକ ଲାଭ ଦେଖିବାକୁ ମିଳିଥିବା ବେଳେ ବ୍ୟାଙ୍କ ନିଫ୍ଟି ଏକ ନୂଆ ରେକର୍ଡ ସ୍ତର ଛୁଇଁଛି। ଏହି ଚୁକ୍ତି ଯୋଗୁଁ ଆଗାମୀ ଦିନରେ ରପ୍ତାନୀ କାରବାର ବୃଦ୍ଧି ପାଇବା ସହ ବିଦେଶୀ ପୁଞ୍ଜିନିବେଶ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦକ୍ଷିଣ ଆମେରିକାର ସର୍ବୋଚ୍ଚ ଶୃଙ୍ଗ ଆକନକାଗୁଆ ଜୟ କଲେ ଅରୁଣାଚଳର କାବା କିଆନୋ। ଅରୁଣାଚଳ ପ୍ରଦେଶର ସାହସୀ ପର୍ବତାରୋହୀ କାବା କିଆନୋ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସେ ଦକ୍ଷିଣ ଆମେରିକାର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଆକନକାଗୁଆ ସଫଳତାର ସହ ଆରୋହଣ କରିଛନ୍ତି। ସେ ନିଜର ସାତ ସମିଟ୍ ମାଉଣ୍ଟେନିୟରିଂ ଏକ୍ସପେଡିସନର ଏକ ଅଂଶ ଭାବରେ ସମୁଦ୍ର ପତନରୁ 22,831 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପର୍ବତକୁ ଜୟ କରି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଅସାଧାରଣ ସଫଳତା ପାଇଁ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ କେଟି ପରନାୟକ 27 ବର୍ଷିୟା ୟାନୋଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟପାଳ ୟାନୋଙ୍କ ଅଦମ୍ୟ ସାହସ ଓ ଦୃଢ଼ ସଂକଳ୍ପକୁ ପ୍ରଶଂସା କରିବା ସହ ଏହା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା ବୋଲି କହିଛନ୍ତି। ଗତବର୍ଷ ଜୁଲାଇ 28 ତାରିଖରେ ରାଜ୍ୟପାଳ ଇଟାନଗରଠାରେ ଏହି ଗ୍ଲୋବାଲ ମିଶନର ଶୁଭାରମ୍ଭ କରିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍, ଦଶମ ଥର ଫାଇନାଲ ପ୍ରବେଶ ଲକ୍ଷ୍ୟରେ ଭାରତ। ଚଳିତ 19 ବର୍ଷରୁ କମ୍ ଆଇସିସି ଦିନିକିଆ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ବୁଧବାର ଖେଳାଯିବ। ପାଞ୍ଚ ଥରର ବିଜେତା ଭାରତ ଓ ଆଫଗାନିସ୍ତାନ ଏଥିରେ ସାମ୍ନାସାମ୍ନି ହେବେ। ଜିମ୍ବାୱେର ହରାରେ ସ୍ପୋର୍ଟସ ଗ୍ରାଉଣ୍ଡରେ ଅପରାହ୍ନ 1ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ଲିଗ୍ ପର୍ଯ୍ୟାୟରେ ତିନିଟି ଏବଂ ସୁପର 6ରେ ଦୁଇଟି ଯାକ ମ୍ୟାଚ୍ ଜିତି ଅପରାଜୟ ଥିବା ଭାରତ ଏହି ମ୍ୟାଚ୍ରେ ଫେଭରାଇଟ୍ ରହିଛି। ଆୟୁଷ ମହାତ୍ରେଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ବେଶ୍ ସନ୍ତୁଳିତ ରହିଛି। ୱିକେଟ୍ କିପର ଅଭିଜ୍ଞାନ କୁଣ୍ଡୁ ପାଞ୍ଚଟି ମ୍ୟାଚ୍ରୁ 199 ରନ୍ ସଂଗ୍ରହ କରିଛନ୍ତି। ଅଲରାଉଣ୍ଡର ବିହାନ ମାଲହୋତ୍ରା 172 ରନ୍ କରି ଲୟରେ ରହିଛନ୍ତି। ବିସ୍ଫୋରକ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା କରାଯାଉଛି। ଭାରତ ବିଜୟୀ ହେଲେ ଦଶମ ଥର ଲାଗି ଫାଇନାଲ ଖେଳିବ। ଅପରପକ୍ଷରେ ଆଫଗାନିସ୍ତାନ ଲିଗ୍ ପର୍ଯ୍ୟାୟରେ ଦୁଇ ପୂର୍ବତନ ବିଜେତା ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍କୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ପାରା ତୀରନ୍ଦାଜିରେ ପାୟଲଙ୍କୁ ଡବଲ ପଦକ। ପଞ୍ଜାବର ପଟିଆଲାରେ ଅନୁଷ୍ଠିତ ସପ୍ତମ ଏନ୍ଟିପିସି ପାରା ତୀରନ୍ଦାଜି ଚାମ୍ପିଅନସିପ୍ରେ ଓଡ଼ିଶାର ପାୟଲ ନାଗ ଦମଦାର ପ୍ରଦର୍ଶନ କରି ଡବଲ ପଦକ ବିଜୟୀ ହୋଇଛନ୍ତି। ପାୟଲ 50 ମିଟର ରାଙ୍କିଙ୍ଗ ରାଉଣ୍ଡରେ ରୌପ୍ୟ ଏବଂ 50 ମିଟର ବ୍ୟକ୍ତିଗତ କମ୍ପାଉଣ୍ଡ ଅଲିମ୍ପିକ୍ ରାଉଣ୍ଡରେ କାଂସ୍ୟ ପଦକ ହାସଲ କରିଥିଲେ। ଏହି ସଫଳତା ପାୟଲଙ୍କ ସାହସ, ଦୃଢ଼ ଇଚ୍ଛାଶକ୍ତିକୁ ପ୍ରତିଫଳିତ କରୁଛି। ବଲାଙ୍ଗୀରରେ ମୁରିବାହାଲରେ ଜନ୍ମିତ ପାୟଲ ପିଲାବେଳେ ଏକ ବିଦ୍ୟୁତ୍ ଆଘାତରେ ଗୁରୁତର ଆହତ ହୋଇଥିଲେ, ଯେଉଁଥିରେ ସେ ତାଙ୍କର ଦୁଇ ହାତ ଓ ଗୋଡ଼ ହରାଇଥିଲେ। ଏହି ଚ୍ୟାଲେଞ୍ଜିଂ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବା ସତ୍ତ୍ୱେ ପାୟଲ ହାର ମାନିନଥିଲେ। କଠୋର ତାଲିମ ଓ ମାନସିକ ଧ୍ୟାନ ରକ୍ଷା କରି ପାୟଲ ତୀରନ୍ଦାଜିରେ ପାରାଅଲିମ୍ପିକ୍ ପଦକ ବିଜୟିନୀ ଶୀତଲ ଦେବୀଙ୍କ ସମକକ୍ଷ ହୋଇପାରିଛନ୍ତି। ପାୟଲଙ୍କ ଏହି ସଫଳତା ପଛରେ ପ୍ରଶିକ୍ଷକ କୁଲଦୀପ ଭେଦୱାନଙ୍କ ଅବଦାନ ଯଥେଷ୍ଟ ରହିଛି। କ୍ରୀଡ଼ା ବିଭାଗ ପକ୍ଷରୁ ପାୟଲଙ୍କୁ ଧନୁତୀର ପାଇଁ 3.5 ଲକ୍ଷ ଟଙ୍କା ସହାୟତା ରାଶି ମଞ୍ଜୁର କରାଯାଇଛି। 19 ବର୍ଷରୁ କମ୍ ବିଶ୍ୱକପ୍, ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ବିଦା, ଫାଇନାଲରେ ଇଂଲଣ୍ଡ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ 27 ରନ୍ରେ ପରାସ୍ତ କରି ଇଂଲଣ୍ଡ ଚଳିତ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଇଂଲଣ୍ଡ ଅଧିନାୟକ ଥୋମାସ ରିଓ 110 ରନ୍ର ଶତକୀୟ ପାଳି ଖେଳି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟସ୍ ଜିତି ବ୍ୟାଟିଂ କରିଥିବା ଇଂଲଣ୍ଡ ଯୁବ ଦଳ 50 ଓଭରରେ 7 ୱିକେଟ୍ ହରାଇ 277 ରନ୍ କରିଥିଲା। ଜବାବରେ ଅଧିନାୟକ ଓଲିଭର ପିଙ୍କଙ୍କ ଦ୍ରୁତ ଶତକ ସତ୍ତ୍ୱେ ଅଷ୍ଟ୍ରେଲିଆ ଯୁବ ଦଳ 47.3 ଓଭରରେ 250 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଓପନର ନିତେଶ ସାମୁଏଲ 47 ଓ ଆର୍ଯ୍ୟନ ଶର୍ମା 34 ରନ୍ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ବୁଧବାର ଭାରତ ଆଫଗାନିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ।
ଟି-20 ବିଶ୍ୱକପ୍ ଆଜି ୱାର୍ମଅପ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଆଇସିସି ଟି-20 ବିଶ୍ୱକପ୍ ଚଳିତ ମାସ 7ରୁ ଭାରତ ଶ୍ରୀଲଙ୍କାରେ ମିଳିତ ଭାବେ ଆୟୋଜିତ ହେବାକୁ ଯାଉଛି। ସମସ୍ତ ଦଳର ପୂର୍ବ ପ୍ରସ୍ତୁତି ଲାଗି ୱାର୍ମଅପ୍ ମ୍ୟାଚ୍ ଜାରି ରହିଛି। ଏହି କ୍ରମରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏହାର ଏକମାତ୍ର ୱାର୍ମଅପ୍ ମ୍ୟାଚ୍ରେ ବୁଧବାର ଦକ୍ଷିଣ ଆଫ୍ରିକାକୁ ଭେଟିବ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଏହି ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ଟାଇଟଲ ଫେଭରାଇଟ୍ ଭାବେ ଏଥର ବିଶ୍ୱକପ୍ ଖେଳିବ। 2024 ବିଶ୍ୱକପ୍ ପରଠାରୁ ଭାରତ ଖେଳିଥିବା ସମସ୍ତ ଦ୍ୱିପାକ୍ଷିକ ଟି-20 ସିରିଜ୍ ବିଜୟୀ ହୋଇଛି। ନିକଟରେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡକୁ 4-1ରେ ହରାଇ ଭାରତ ଟି-20 ସିରିଜ୍ ଜିତିଥିଲା, ଯାହାକି ଖେଳାଳିଙ୍କ ମନୋବଳ ବୃଦ୍ଧି କରିଛି। ବ୍ୟାଟିଂ ଓ ସ୍ପିନ୍ ଆଟାକ୍ ଭାରତର ପ୍ରମୁଖ ଅସ୍ତ୍ର ରହିଛି। ଅପରପକ୍ଷରେ ଆଇଡେନ୍ ମାର୍କରମ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ଦଳ ବେଶ୍ ସନ୍ତୁଳିତ ରହିଛି। ଗତ ସଂସ୍କରଣରେ ଅଳ୍ପକେ ଟାଇଟଲ ଜିତିବାରୁ ବଞ୍ଚିତ ହୋଇଥିବା ଆଫ୍ରିକା ଦଳ ଏଥର କିନ୍ତୁ ପ୍ରଥମ ବିଶ୍ୱକପ୍ ଟାଇଟଲ ଆଶାରେ ରହିଛି। ୟୁଟ୍ୟୁବରଙ୍କ ବିବାହରେ 21 ତୋଳା ସୁନା, 71 ଲକ୍ଷ ଟଙ୍କା ମିଳିଲା ଦାନ, ହେଲା ସମାଲୋଚନା। ହରିୟାଣାର ଚର୍ଚ୍ଚିତ ଅଟୋମୋବାଇଲ ୟୁଟ୍ୟୁବର ଅରୁଣ ପାୱାରଙ୍କ ବିବାହ ଏବେ ଚର୍ଚ୍ଚାରେ। ଗତ ମାସ 30 ତାରିଖରେ ତାଙ୍କ ବିବାହ ଡକ୍ଟର ତିଥିଙ୍କ ସହ ହୋଇଥିଲା। ବିବାହରେ କନ୍ୟାଘର ପକ୍ଷରୁ ଅରୁଣଙ୍କୁ 21 ତୋଳା ସୁନା ଓ 71 ଲକ୍ଷ ଟଙ୍କା ଯୌତୁକ କିମ୍ବା ଉପହାର ଭାବେ ଦିଆଯାଇଥିଲା। ତେବେ ଏହାକୁ ଦାନ କୁହାଯାଇଛି। କ'ଣ କ'ଣ ଦିଆଯାଇଥିଲା, ତାହା ଜଣେ କାଗଜ ଧରି ଉତ୍ସବରେ ପଢୁଥିବାର ଭିଡିଓ ଭାଇରାଲ ହୋଇଛି। ଏହାପରେ ବିଭିନ୍ନ ବର୍ଗରୁ ସୋସିଆଲ ମିଡିଆରେ ଏହାକୁ ସମାଲୋଚନା କରାଯାଇଛି। ବର୍ତ୍ତମାନର ସମାଜରେ ଯୌତୁକକୁ ପ୍ରୋତ୍ସାହିତ କରିବା ଏବଂ ଏହାକୁ ଦାନ ଭାବେ ନାମିତ କରିବାକୁ ଅନେକ ନାପସନ୍ଦ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଅରୁଣ 2019ରେ ୟୁଟ୍ୟୁବର ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ତାଙ୍କ ଚ୍ୟାନେଲ 2.4 ମିଲିୟନ ସବସ୍କ୍ରାଇବର ଅଛନ୍ତି ଏବଂ ଇନଷ୍ଟାରେ 10 ଲକ୍ଷ ଫଲୋଅର ଅଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।